ରାଜ୍ୟରେ ୟୁଜି ଓ ପିଜି ଶେଷ ସେମିଷ୍ଟାର ପରୀକ୍ଷା ପାଇଁ ସମୟ ମାଗିଲେ ସରକାର। ପରୀକ୍ଷାର ଡେଡଲାଇନ୍ ବୃଦ୍ଧି କରିବାକୁ ୟୁଜିସିକୁ ରାଜ୍ୟ ସରକାର ଅନୁରୋଧ କରିଛନ୍ତି। ପରୀକ୍ଷାର ଶେଷ ତାରିଖକୁ ସେପ୍ଟେମ୍ବର 30 ତାରିଖ ପରିବର୍ତ୍ତେ 10 ଅକ୍ଟୋବର ପର୍ଯ୍ୟନ୍ତ ଘୁଞ୍ଚାଇବାକୁ ଚିଠି ମାଧ୍ୟମରେ ଅନୁରୋଧ କରିଛନ୍ତି। ଏହାଦ୍ୱାରା ଗୋଟିଏ ଦିନ ଅନ୍ତରରେ ପରୀକ୍ଷା ହୋଇପାରିବ ଏବଂ ପରୀକ୍ଷା କେନ୍ଦ୍ରକୁ ସଠିକ୍ ଭାବେ ବିଶୋଧନ କରାଯାଇପାରିବ। ଶେଷ ସେମିଷ୍ଟାର ପରୀକ୍ଷା ସେପ୍ଟେମ୍ବର 20 ତାରିଖରୁ 10 ଅକ୍ଟୋବର ମଧ୍ୟରେ କରିବାକୁ ଏବଂ 31 ଅକ୍ଟୋବର ସୁଦ୍ଧା ଫଳ ପ୍ରକାଶ କରିବାକୁ ରାଜ୍ୟ ସରକାର କହିଛନ୍ତି। ରାଜ୍ୟରେ ୟୁଜି ଓ ପିଜି ଶେଷ ସେମିଷ୍ଟାର ପରୀକ୍ଷା ପାଇଁ ସମୟ ମାଗିଲେ ସରକାର। ପରୀକ୍ଷାର ଡେଡଲାଇନ୍ ବୃଦ୍ଧି କରିବାକୁ ୟୁଜିସିକୁ ରାଜ୍ୟ ସରକାର ଅନୁରୋଧ କରିଛନ୍ତି। ପରୀକ୍ଷାର ଶେଷ ତାରିଖକୁ ସେପ୍ଟେମ୍ବର 30 ତାରିଖ ପରିବର୍ତ୍ତେ 10 ଅକ୍ଟୋବର ପର୍ଯ୍ୟନ୍ତ ଘୁଞ୍ଚାଇବାକୁ ଚିଠି ମାଧ୍ୟମରେ ଅନୁରୋଧ କରିଛନ୍ତି। ଏହାଦ୍ୱାରା ଗୋଟିଏ ଦିନ ଅନ୍ତରରେ ପରୀକ୍ଷା ହୋଇପାରିବ ଏବଂ ପରୀକ୍ଷା କେନ୍ଦ୍ରକୁ ସଠିକ୍ ଭାବେ ବିଶୋଧନ କରାଯାଇପାରିବ। ଶେଷ ସେମିଷ୍ଟାର ପରୀକ୍ଷା ସେପ୍ଟେମ୍ବର 20 ତାରିଖରୁ 10 ଅକ୍ଟୋବର ମଧ୍ୟରେ କରିବାକୁ ଏବଂ 31 ଅକ୍ଟୋବର ସୁଦ୍ଧା ଫଳ ପ୍ରକାଶ କରିବାକୁ ରାଜ୍ୟ ସରକାର କହିଛନ୍ତି।